2023ର ଲାଷ୍ଟ ଡେ ବୁଲାବୁଲି କରିବା ପାଇଁ ମା ଝିଅ ପୁରା ରେଡ଼ି ହେଇଗଲୁ।
ସୋନୁ ରାଜା ମାମନ ବେଟୁ ଖୁସି ବେବି ଲେକୁନ ବେଟା ସୋନୁ ରାଜା ଖୁସି ବୁଲିବାକୁ ଯିବା, ବୁଲିବାକୁ ବୁଲିବାକୁ ଯିବା, ବୁଲିବାକୁ ଯିବା, ମଜାରେ ବୁଲିବା, ମଜାରେ ବୁଲିବା।
ତା ସହିତ ଦେଖନ୍ତୁ, ଏଇଟା ମୋ ଝିଅ ଆଉ ମୁଁ, ଆମେ ଦୁଇ ଜଣ କେମିତି ଖୁସିରେ ନାଚି ଉଠୁଛୁ। ଆଜି ଆମେ ସମସ୍ତେ ମିଶିକି ବୁଲିବାକୁ ଯିବୁ। କୋଉଠିକି ଯିବୁ? ମନ୍ଦିର ଯିବୁ ବୁଲିବାକୁ। ତାକୁ ଟିକେ ବାହାରକୁ ନେଇ ଆସିଲି ଆମ ପାର୍କ ଆଡ଼େ ବୁଲିବାକୁ। ସିଏ ବି ପୁରା ଖୁସି ଅଛି, ପୁରା ଏକ୍ସାଇଟେଡ଼ ଅଛି। ଆଜି ଅଜା ଆଈ ସାଙ୍ଗରେ ମିଶି ବୁଲିବାକୁ ଯିବ। ଫାର୍ଷ୍ଟ ଟାଇମ୍ ସେ ତା ଅଜା ଆଈ ସାଙ୍ଗରେ ମିଶି କୁଆଡ଼େ ବୁଲିବାକୁ ଯାଉଛି। ନହେଲେ ଏମିତି ସେ ବହୁତ ବୁଲି ସାରିଲାଣି, ବହୁତ ଛୋଟ କମ୍ ଏଜ୍ରୁ। ଏବେ ତାକୁ 4 ମାସ, ସେ 3 ମାସରୁ ବୁଲି ସାରିଲାଣି। ତେବେ ତ ଦେଖନ୍ତୁ, ଷ୍ଟାର୍ଟ କରିଦେଲାଣି ତାର ଆଈ ସାଙ୍ଗରେ ଖେଳିବା ଷ୍ଟାର୍ଟ କଲାଣି। ତା ଆଈକି ସେ ବୋଉ ଡାକେ, ଡାକିନି, ଡାକିବ ବୋଉ। ଆଉ ସେ ପୁରା ମସ୍ତି କରୁଛି ତାର, ତ ବହୁତ ଖୁସି ସେ। ସାଧାରଣତଃ ସବୁ ଛୋଟ ଛୁଆମାନଙ୍କର ଗ୍ରାଣ୍ଡ ମଦର, ଗ୍ରାଣ୍ଡ ଫାଦର ସାଙ୍ଗେ ଟାଇମ୍ ସ୍ପେଣ୍ଡ କରିବାକୁ ଭଲ ପାଆନ୍ତି। ମୋ ଗେଲୁ ବି ବହୁତ ଭଲ ପାଏ। ସେ କାହା ସାଙ୍ଗରେ ବସିକି ଖେଳିବନି, କହିବ ମୋତେ ବୁଲାଅ, କିନ୍ତୁ ବୋଉ ସାଙ୍ଗେ ତାର ବସିକି ଖେଳିବ, କିଛି କାନ୍ଦିବନି, କିଛି କରିବନି। ଫାଇନାଲି ପପୁ ପଳେଇ ଆସିଲା। ଆମେମାନେ ପୁରା ରେଡ଼ି ଅଛୁ, ଖାଲି ଗାଡ଼ିରେ ବସିବୁ, ବୁଲିବାକୁ ଯିବୁ। ଭାଇ ମୋର ନୂଆ ନୂଆ ଏବେ ଡ୍ରାଇଭିଂ ଶିଖିଛି, ଦେଖାଯାଉ କେମିତି କ'ଣ ବୁଲେଇବାକୁ ନେଉଛି, କ'ଣ କରୁଛି ଦେଖାଯାଉ। ପପୁ ଆସିଲା ତ ସାଙ୍ଗେ ସାଙ୍ଗେ ପପୁ ସାଙ୍ଗରେ ଫଟୋ ଉଠେଇବା ଷ୍ଟାର୍ଟ ହେଇଗଲା। ମାମୁଁ ଭଣିଜୀ ମିଶିକି ତାଙ୍କ ଫଟୋ ଉଠେଇଲେ, ମୁଁ ତାଙ୍କର ଫଟୋ ଉଠେଇଦେଲି। ତାପରେ ଆମେ କ'ଣ କଲୁ ନା କିଛିଟା ସେଲ୍ଫି ନେଇଗଲୁ। ସେଲ୍ଫି ନେଇସାରିଲା ପରେ ବାହାରିଗଲୁ ବୁଲାବୁଲି କରିବାକୁ। ମୁଁ ପପୁ କହିଲି, ମୋ ସାଙ୍ଗରେ ଟିକେ ଝିଅର କେତେଟା ଫଟୋ ନେଇଯା। ସେ ମୋର ବି ଫଟୋ ଉଠେଇଦେଲା। ବଢ଼ିଆ ବଢ଼ିଆ ଫଟୋ ଆଜି ଉଠୁଥିଲା ଝିଅ ସାଙ୍ଗରେ। ଝିଅ ତ କ'ଣ, ଯେଉଁଠି ଫଟୋ ଉଠିଲେ ତାର ବଢ଼ିଆ cute cute, sweet sweet photo ବାହାରିବ। ତାପରେ ଆମର ଗାଡ଼ି ଷ୍ଟାର୍ଟ ହେଇ ଚାଲିଲୁ ଆମେ ବୁଲିବାକୁ। ବୁଲି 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 କେଉଁଠିକି ଯିବୁ? ବଗଳାମୁଖୀ ମାଆଙ୍କ ମନ୍ଦିର। ମନ୍ଦିରରେ ଫାଇନାଲି ଆମେ ପହଞ୍ଚିଗଲୁ। ସେଠି ଗଲାବେଳକୁ ଆମେ ଲେଟ୍ ହେଇଯାଇଥିଲା, ପହଡ଼ ପଡ଼ିଯାଇଥିଲା। ସେଠି ୱେଟ୍ କଲୁ, ପହଡ଼ ଫିଟା ହେଲା, ପୂଜା କଲୁ। ସେଇ ଟାଇମ୍ ଭିତରେ ଆମେ ଟିକେ ମନ୍ଦିର ପ୍ରାଙ୍ଗଣରେ ବୁଲି, ଟିକେ ଫଟୋ ସଟୋ ଉଠେଇ, ଟିକେ ବୁଲାବୁଲି କଲୁ। ମାଆଙ୍କ ମନ୍ଦିରରେ ବସିବାକୁ ଭଲ ଲାଗିଲା, ମୁଖଶାଳଟା ଖୋଲା ଥିଲା। ତାପରେ ମା ଝିଅ ବସି କିଛିଟା ସେଲ୍ଫି ନେଇଗଲୁ। ଆମେ ଆଗରୁ ଏଠି ବହୁତ ଆସିଛୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ରହିଲି, ନମସ୍କାର।